କରିବାକୁ ଭାଜି ଦେଇଛୁ।
ନା ମୁଁ ଆଉ ଯାନି, ହଉ ଆଉ ଯାନି, ଗଲେ ଶେଷରେ ଚୋବେଇ ଦବା, ହଜମ ହେଇଯିବ।
ନାଇଁ, ହଜମ ବି।
କିନ୍ତୁ ଅଦାଟା ଟିକେ ଯୋଉ
ହଁ, ବାସ୍ନାଟା ଟିକେ, ମାନେ ଏଇଟା ଟେଷ୍ଟିଟା।
କାଲିର ଫଟୋ ଗୁଡାକ ଛାଡ଼ିନ ତ, ଟାଇମ୍ ହେଇନି।
ବାଥରୁମରେ ଥିବି ଯଦି କି କଣ ହେଇଥିବ, ଶୁଭିନି ଶୁଭିନି।
ଖାଇଯାଅ।
ହାତ ଆଣିବା।
ମୁଁ କେଟି ମାମା ଠାରୁ ଆଣିଲି।
ତମେ ଖାଇବ କି ମାମା ଆଣିକି ଆସିବେ?
ମୁଁ କହିଲି ମୁଁ କେଟି ମାମାଠୁ ଆଣିଲି ହେରି।
ଭାତ ଯାଇକି ଆଣିକି ଆସିବେ।
ପାଟିରେ ପକେଇକି ଖାଇବି ପାଗ କରିବି।
ମୁଁ କିନ୍ତୁ ସବୁବେଳେ ଭାବେ ଖଟାଟା ଏତେ ଖଟାଟା କେମିତି ପାଗଟା ହେଉଛି ହେଲା। ଟମାଟୋ ପକେଇବା ପାଇଁ ଏତେ ଖଟାଟା ଆସେନି। ଗୋଲୁ ମାମା ସେଠି ଯୋଉଦିନ ଖାଇଲି, ଗୋଲୁ ମାମା ଆମ୍ବୁଲଟା ଦେଲେ, ମୁଁ ତା ସେଇଦିନ ପାଗଟା ଜାଣିଲି, ମାନେ ତାହେଲେ ଠିକ୍ ହେଲା। ଆଉ ଖଟାଟା ହେଇଥିପାଇଁ ବୋଉ ପାଗ ବୋଲେ ଗୋଟେ ଏ ମାନେ କଣ ଖଟାଟା ଆସୁଛି, ଯୋଉଟା ଆମ୍ବୁଲଟା ପକେଇଲା କଣ ଟେଷ୍ଟଟା ତାର ଆସୁଛି। ମୁଁ ସେଇଦିନଠୁ
ସବୁ ଗୁଡାକର ଗୋଟେ ଅଲଗା ଅଲଗା ଟେଷ୍ଟ ଅଛି ନା?
ନାଇଁ, କିନ୍ତୁ ପାଗଟାରେ ଆମ୍ବୁଲ ପକେଇଲେ ତାର ଟେଷ୍ଟଟା କାଢ଼ି ଦଉଛି ଯୋଉଟାକି। ମୁଁ ସେଥିପାଇଁ ସେଦିନଠୁ ମୁଁ ଜାଣିଲି ଯେ ସେଇଠି କମିଟା ଥିଲା ଆମ୍ବୁଲରେ। ମୁଁ କେତେବେଳେ ନହେଲେ ଆମ୍ବୁଲ ଜାଣିନଥିଲି ଯୋଉଟାକି ମାନେ ସେଇଟା କଣ ଚାରୁ ଟାଇପର ଲାଗିଯାଉଛି ଖଟା ପାଗଟା ହେଇକି।
କଇଁଆ ପାଣିଟା ହେଲେ ସିଏ ବି ଟିକେ ଅଲଗା।
ସିଏ ଅଲଗା ବରକୋଳିଟା। ଏଇଟା ଏମିତି ଖାଇ ହଉନି ଆକୁ।
ଏଇଟା ଖାଇ ହଉନି, ମାନେ ପୁରା ମସଲାଟା କମ ମସଲା ଦିଆ ହେଇଛି କହିଲ ଥର। ମତେ ଲାଗୁଛି ଯୋଉ ବରକୋଳିଟା ନୁହଁ, ଯୋଉ ଶୁଖେଇକି ଛେଚିକି ବୋଧେ ଦେଇଛନ୍ତି କଣ ମସଲା କରିକି।
କି ମସଲାଟା ଏଇଟା?
ଉପରଟା ହେଇଥିବ ଆଉ ନହେଲେ ଏତେ କେମିତି ଆସିବ?
ଏଇ ଭିତର ମସଲାଟା ଦେଖୁନ।
ହଁ, ପରା।
ଏଇଟା କଣ ମାନେ ଜିରା ଧନିଆ ହେରିକା ତ ପଡିଛି।
ଜିରା। ନାଇଁ, ଜିରା ଧନିଆ, ସେଇଟା ବରକୋଳି ଗୁଣ୍ଡ କରିକି ସେଇଗୁଡାକ ଦେଇଥିବେ।
ଏଇଟା କିଏ ଖାଇବନି?
ମସଲାଟା ମାନେ ପୁରା
ଲୁଣ ବାନ୍ଧି ଦଉଛି ପାଟି।
କିନ୍ତୁ ଏଇଟା ଠିକ ଲାଗୁଛି।
ଭଲ ଲାଗୁଛି।
ଭିତରଟା ନିଅ, ମୁଁ ଉପରଟା ନେବି। ଏକାଥରେ ନେଇଯାଇଛି ଆଁ।
ଏ ଆମ୍ବୁଲ ଗୁରା ପୁରା ଠାକେର ଆମ୍ବୁଲ।
ସେ ପୁରା ଚାଟି ଦଉଛନ୍ତି ନାଇଁ କି? ସବୁ ଯାକ ବରକୋଳି ମଞ୍ଜି, ଆମ୍ବୁଲ।
ନାଇଁ, ଆମ୍ବୁଲ ଖାଇନି ଏଥିରେ, ମାନେ ନାହିଁ କିଛି ଦେଖିଛି, ସେଥିପାଇଁ ଏଇଟା ଦେଖୁନି, ବକଳିଟା ଖାଉଛି। ମାନେ କଣ ଯୋଉଟା ମାଉଁସ ଥିବ ସେ ଆମ୍ବୁଲ
ଏଗୁଡ଼ା ନଣନ୍ଦ କହୁଥିଲେ କାଟିକି ଦେବାକୁ, ମୁଁ କହିଲି ନାହିଁ ଦିଦି।
କାଟିଲେ କିନ୍ତୁ ଭଲ।
କୋଉଟା ଏଇଟା?
ଆମ୍ବୁଲଟା।
ସେଥିପାଇଁ ଆମ୍ବୁଲ ବି ଲାଗୁନି ଏତେ।
କୋଉଟା କହିଲ? ଗୋଟେ ଆମ୍ବୁଲଟା ଲୁଣ ଲଙ୍କାଟା ଯୋଉଟା କରୁନାହାନ୍ତି, ଲୁଣ ଲଙ୍କା ପକେଇକି।
ମାଉଁସି ନାଇଁ, ମାଉଁସି ଆମ୍ବୁଲଟା ନୁହଁ, ଖଟା ଲାଗିବ।
ଏଇଟା କଳି ଆମ୍ବୁଲ, ଯୋଉ ଇଏ ଆମ୍ବୁଲ।